ହ୍ୟାଲୋ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଏବେ ତ କୋଭିଡ଼ ପିରିୟଡ଼ ଚାଲିଛି। ମୁଁ ତ ଏବେ ଭ୍ୟାକ୍ସିନ୍ ନେଇଛି, କାଲି ଭ୍ୟାକ୍ସିନ୍ ନେବାକୁ ଯାଇଥିଲି। ଅବଶ୍ୟ ଟିକେ ଟିକେ ଦରଜ ହେଉଛି, କିନ୍ତୁ ଆପଣମାନେ ସମସ୍ତେ ଭ୍ୟାକ୍ସିନ୍ ନେବା ନିହାତି ଜରୁରୀ, କାରଣ କୋଭିଡ଼ରେ କେତେ ଜଣଙ୍କର ମୃତ୍ୟୁ ବି ହେଇଗଲାଣି। ତ ସେଥିପାଇଁ ନିଶ୍ଚିନ୍ତ ନିଅନ୍ତୁ ଟୀକା। ଆଉ ଯେଉଁମାନେ ନେଇନାହାନ୍ତି ତାଙ୍କୁ ବି ମାନେ କୁହନ୍ତୁ ନେବା ପାଇଁ। ଆଉ ସାଧାରଣତଃ ଭ୍ୟାକ୍ସିନ୍ ନେଲେ ବାହାରକୁ ବୁଲିବାକୁ ଯାଆନ୍ତୁ ନାହିଁ। ଆଉ କ'ଣ କହିବି, ମାସ୍କ ବ୍ୟବହାର କରନ୍ତୁ। ସାଧାରଣତଃ ଲୋକ ଭାବୁଛନ୍ତି କି ଭ୍ୟାକ୍ସିନ୍ ନେଲା ପରେ ମାସ୍କ ଆଉ ବ୍ୟବହାର କରିବା ଉଚିତ ନୁହଁ, କିନ୍ତୁ ନା, ଭ୍ୟାକ୍ସିନ୍ ନେଲା ପରେ ମାସ୍କ ପିନ୍ଧିବା ଉଚିତ। ତାପରେ ସିଗାରେଟ୍ ବା ମଦ ପିଇବା ଉଚିତ ନୁହଁ। ଆଉ ଫଳ ଯଥା ପନିପରିବା ଆଉ କାଜୁ କିସମିସ୍ ଏଗୁଡ଼ା ଖାଇଲେ ହିଁ ଭଲ। ଆଉ ବାହାର ଜିନିଷ ଖାଇବା ଉଚିତ ନୁହଁ। 4 ଦିନ ଆମକୁ ଜଗିବାକୁ ପଡ଼ିବ, ଯେହେତୁ କୋଭିଡ଼ର ଭ୍ୟାକ୍ସିନ୍ ଆମେ ନେଇଛେ। ଆଉ ସାଧାରଣତଃ ବାହାରେ ବୁଲିବା ଉଚିତ ନୁହଁ, ଆଉ ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ କି ଗାଡ଼ିରେ ଏତେ ଯିବା ଆସିବା କରନ୍ତୁ ନାହିଁ। 4 ଦିନ ଘରେ ରେଷ୍ଟ କରନ୍ତୁ ଆଣ୍ଡ ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।